ଦିଲ୍ଲୀ ହାଇକୋର୍ଟ ପରେ ମୁମ୍ବାଇ ହାଇକୋର୍ଟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ। ଇମେଲରେ ଆସିଛି ଚେତାବନୀ। କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରାଯାଇ ଛାନଭିନ୍। କୌଣସି ବିସ୍ଫୋରକ କିମ୍ବା ବୋମା ମିଳିନଥିବା ସୂଚନା। ମିଛରେ ଗୁଜବ କରାଯାଇଥିବାର ସନ୍ଦେହ। ପୋଲିସର ଛାନଭିନ୍। କିଏ ହେବ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆଜି ଅପରାହ୍ନରେ ବୈଠକ। ରାଷ୍ଟ୍ରପତିଙ୍କ ବାସଭବନରେ ହେବାକୁ ଥିବା ବୈଠକରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ରେସ୍ର ଆଗରେ ସୁଶୀଳା କାର୍କି। ଥମିଛି ହିଂସା, ଧୀରେ ଧୀରେ ସୁଧୁରୁଛି ଦେଶର ସ୍ଥିତି। କର୍ଫ୍ୟୁ କୋହଳ। ଛତିଶଗଡ଼ର ବିଜାପୁର ଏନକାଉଣ୍ଟର, ଦୁଇ ହାର୍ଡକୋର ମାଓବାଦୀ ନିହତ। ଆହୁରି ନକ୍ସଲ ମୃତାହତ ହୋଇଥିବାର ସୂଚନା। ବହୁ ବିସ୍ଫୋରକ ମଧ୍ୟ ଜବତ। ଆଇଏସ୍ଟିଏଫ୍, ଡିଆର୍ଜି, ସିଆର୍ପିଏଫ୍ର ମିଳିତ କମ୍ବିଂ ଅପରେସନ। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ଶପଥ ଗ୍ରହଣ। ପଞ୍ଚଦଶ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଲେ ନୂଆ ଭାଇସ୍ ପ୍ରେସିଡେଣ୍ଟ। ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ଯୋଗଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କୁ ନିର୍ମମ ହତ୍ୟା। ପତ୍ନୀ ଏବଂ ପୁଅ ଆଗରେ ଟାଙ୍ଗିଆରେ ଗଳା କାଟି ହତ୍ୟା କଲା ଦୁର୍ବୃତ୍ତ। ଡଲାସ ସହରର ଘଟଣା। ୱାସିଂ ମେସିନ୍ ବ୍ୟବହାର କରିବାକୁ ମନା କରିବାରୁ ରାଗରେ ହାଣିଦେଲା ଦୁର୍ବୃତ୍ତ। ଭୁବନେଶ୍ୱରର ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ। ସପ୍ତାହ ହେଲାଣି ମିଳୁନି ପତ୍ତା। କ୍ୟାପିଟାଲ ଥାନା ସୂର୍ଯ୍ୟନଗରରୁ ନିଖୋଜ ହୋଇଥିବା ସୂଚନା। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତନାଘନା। କମିଶନରଙ୍କୁ ମଧ୍ୟ ଭେଟିଲେ ପରିବାର ଲୋକେ। ସାର ଅଭାବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। କୌଣସି ଜିଲ୍ଲାକୁ ମଧ୍ୟ ମିଳୁନି ଦରକାର ମୁତାବକ ସାର। ରାତି ଅଧରୁ ଲ୍ୟାମ୍ପସ୍ ପ୍ୟାକ୍ସ ଆଗରେ ଲାଗୁଛି ଚାଷୀଙ୍କ ଭିଡ଼। କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ସାର ନ ମିଳିଲେ ଆନ୍ଦୋଳନର ଚେତାବନୀ। ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସୂଚନା। କାମାକ୍ଷାନଗରର ପୂର୍ବତନ ବିଧାୟକ ଥିଲେ ପ୍ରଫୁଲ୍ଲ ମଲ୍ଲିକ।